ବାଲେଶ୍ୱରରୁ ଖବର ଆସୁଛି। ବାଲେଶ୍ୱରରେ ସ୍ୱାମୀକୁ ମାଡ଼ ମାରି ସ୍ତ୍ରୀକୁ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଦୁଷ୍କର୍ମ ଏବଂ ଲୁଟପାଟ ଅଭିଯୋଗ ହୋଇଛି। 3 ଜଣ 10,000 ଲୁଟିଥିବା ବେଳେ ଆଉ 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମସ୍ତ 6 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ପଚରାଉଚରା କରୁଥିବା ସୂଚନା ରହିଛି। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡୁଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, କଣ ସୂଚନା ଏ ଜଘନ୍ୟ ଅପରାଧ ବାବଦରେ?
ଚାଲୁ, ମୁଁ ପଳେଇବି। ଦେଖନ୍ତୁ, ଘଟଣା 2 ଦିନ ତଳେ ଅର୍ଥାତ୍ ପହରଦିନ ରାତିରେ ହିଁ ଘଟିଥିଲା। ତେବେ ପହରଦିନ ରାତିରେ ଘଟିବା ପରେ ଆଜି ପୋଲିସ 2 ଜଣଙ୍କୁ ଗିରଫ କରିଛି ଏବଂ ଯେଉଁ 2 ଜଣ ପ୍ରାଇମ୍ ଆକ୍ୟୁଜ ବୋଲି କୁହାଯାଉଛି, ଜଣେ ହେଲା ଦେବେନ୍ଦ୍ର ସିଂ ଏବଂ ଆଉ ଜଣେ ହେଉଛି ବାପୁନ ସିଂ। ବର୍ତ୍ତମାନ ସେମାନଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ବର୍ତ୍ତମାନ ଦେଖୁଥିବେ ଭିତରେ ରଖାଯାଇଛି। ତେବେ ବାକି ଯେଉଁ ରହିଲେ ଆଉ ଯେଉଁ 4 ଜଣ, ସେ 4 ଜଣ ସେଥିରେ ସହଯୋଗ କରିଥିଲେ ବୋଲି ପୋଲିସ ସୂଚନା ମଧ୍ୟ ଦେଇଛି। ତେବେ ଟୋଟାଲ ଦେବେନ୍ଦ୍ର ସିଂ ଏବଂ ଯେଉଁ ଆପଣ ଦେଖୁଛନ୍ତି ବାପୁନ ସିଂ, ଏ 2 ଜଣଙ୍କୁ ବର୍ତ୍ତମାନ ଡାକ୍ତରୀ ମାଇନା କରିବା ପାଇଁ ପୋଲିସ ବର୍ତ୍ତମାନ ଆଣିଛି ଭିତରକୁ ଏବଂ ଭିତର ଚିତ୍ର ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖିବା ପାଇଁ ଯେତିକି ସମ୍ଭବ। ଆପଣ ଦେଖିପାରୁଥିବେ କାଚ ଘର ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର ବର୍ତ୍ତମାନ ଡାକ୍ତରୀ ମାଇନା କରାଯିବ। ତେବେ ପୁରା ଘଟଣା ଯାହା କୁହାଯାଉଛି ଯେ ପହରଦିନ ରାତିରେ ଏଇ ଯେଉଁ 6 ଜଣ ଯେଉଁ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ତାଙ୍କ ଘର ପାଖକୁ ଯାଇଥିଲେ, ତାଙ୍କ ସ୍ୱାମୀଙ୍କ ଆଗରେ ତାଙ୍କୁ ବାଡ଼ାପିଟା କରିଥିଲେ, ସ୍ୱାମୀଙ୍କୁ ମାଡ଼ଗୋଳ କରିବା ସହିତ ଏବଂ ଖଣ୍ଡା ତା ସହିତ କିଛି ହାତରେ ମଧ୍ୟ ପିଟାପିଟି କରିଥିଲେ। ତାପରେ ତାଙ୍କ ପାଖରୁ 10,000 ଟଙ୍କା ନେଇଯାଇଥିବା କଥା କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀଙ୍କ ଆଗରେ ସ୍ତ୍ରୀକୁ ବଳାତ୍କାର କରିଥିଲେ। ଏଭଳି ଏକ ଜଘନ୍ୟ ଘଟଣା ଏବଂ ସାଂଘାତିକ ଘଟଣା, ଯେଉଁ ଘଟଣାକୁ ନେଇକିନା ତୀବ୍ର ଆନ୍ଦୋଳନ ଏବଂ ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି। ତେବେ ଏହି ଘଟଣା ପରେ ବର୍ତ୍ତମାନ ପୋଲିସ ଆକ୍ସନ ମୋଡରେ ଅଛି। ପୋଲିସ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ସମୁଦାୟ 6 ଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ମଧ୍ୟ ମିଳୁଛି। ତା ଭିତରୁ 2 ଜଣ ଯିଏ ପ୍ରାଇମ୍ ଆକ୍ୟୁଜ, ସେ 2 ଜଣଙ୍କୁ ବର୍ତ୍ତମାନ ଡାକ୍ତରୀ ମାଇନା କରିବା ପାଇଁ ବର୍ତ୍ତମାନ ପଠାଯାଇଛି ଏବଂ ଯିଏ ମହିଳା ତାଙ୍କର 164 ବୟାନ ମଧ୍ୟ ରେକର୍ଡ କରାଯାଇଛି ଆଜି। ଏବଂ ଏ ମହିଳାଙ୍କୁ ମଧ୍ୟ ଯାହା କୁହାଯାଉଛି ଯେ ମହିଳାଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ କବ୍ଜାକୁ ନେବା ପରେ ତାଙ୍କ ଡାକ୍ତରୀ ମାଇନା କରାଯିବ। ଏବଂ ଏଭଳି ଏକ ଘଟଣା ଯେହେତୁ ସାମ୍ନାକୁ ଆସିବା ପରେ ଯେ କୋଉଠି ନା କୋଉଠି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଖବର ବୋଲି କୁହାଯାଇ ପାରିବ। ଏବଂ ପୋଲିସ ଏ ଘଟଣାକୁ ଯେହେତୁ ପହରଦିନ ହେଇଥିଲା ଘଟଣା ଏବଂ ଗତକାଲି ନେଇ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ମାମଲା ରୁଜୁ ହେବା ପରେ ସହଦେବଖୁଣ୍ଟା ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ତାର ଜାଲ ବିଛାଇଥିଲା। ଏବଂ ଏଥିରେ ମଧ୍ୟ କୁହାଯାଉଛି ଆଉ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି, ହୁଏତ ସେମାନଙ୍କୁ ଧରିବା ପାଇଁ ପୋଲିସ ତାର ଜାଲ ବିଛାଇଥାଇପାରେ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ ସେମାନଙ୍କର କୋଭିଡ ଟେଷ୍ଟ ପରେ ବର୍ତ୍ତମାନ ସେମାନଙ୍କୁ ଡାକ୍ତରୀ ମାଇନା କରାଯାଉଛି। ଏଭଳି ଖବର ଆସିବା ପରେ ବର୍ତ୍ତମାନ ପୋଲିସ ଏ ନେଇ ମଧ୍ୟ ଯାହା ସୂଚନା ମିଳୁଛି ଯେ ଆଜି 5ଟା ବେଳେ ହୁଏତ ଏକ ପ୍ରେସ୍ ମିଟ୍ ଡାକିପାରେ ଏବଂ ପ୍ରେସ୍ ମିଟ୍ ଡାକି ଏ ଯେଉଁମାନେ ଅଛନ୍ତି ଅଭିଯୁକ୍ତ ସେମାନଙ୍କ ବିଷୟରେ ବିସ୍ତୃତ ଭାବରେ ମଧ୍ୟ ଦବ ବୋଲି କୁହାଯାଉଛି। ତେବେ ଘଟଣା ହେଉଛି 2 ଦିନ ପୂର୍ବରୁ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ କାହିଁକି ପୋଲିସ ଯେତେବେଳେ ପୋଲିସ ନଜରକୁ ଆସିଲା ଗତକାଲି, ତାପରେ ପୋଲିସ ସେମାନଙ୍କୁ ଧରିବା ପାଇଁ ତୁରନ୍ତ ପ୍ରଚେଷ୍ଟା କଲା। ଅର୍ଥାତ୍ କୁହାଯାଉଛି ଯେ ଯୋଉ 2 ଜଣଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, 2 ଜଣଙ୍କର ଚିତ୍ର ଆପଣ ଦେଖିପାରୁଥିବେ, ପୋଲିସ ସେମାନଙ୍କୁ ଧରିକି ବର୍ତ୍ତମାନ ଯେ ଡାକ୍ତରଖାନାକୁ ଆଣିଛି, ଅର୍ଥାତ୍ ସେମାନଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଉଛି। ସେଥିପାଇଁ ଆପଣ ଦେଖିପାରୁଥିବେ ଏଇ 2 ଜଣ ଅଭିଯୁକ୍ତ ଯିଏକି କୁହାଯାଉଛି ଦେବେନ୍ଦ୍ର ସିଂ ଏବଂ ବାପୁନ ସିଂ, ଏମାନଙ୍କୁ ବର୍ତ୍ତମାନ ଡାକ୍ତରୀ ମାଇନା କରାଯିବା ପରେ ଅନ୍ୟ ଅଭିଯୁକ୍ତମାନଙ୍କର ସମ୍ପୃକ୍ତି କଣ ରହିଛି ସେ ସମ୍ପର୍କରେ ପୋଲିସ ବିସ୍ତୃତ ଭାବରେ ସୂଚନା ମଧ୍ୟ ଦବ।
ରଶ୍ମିରଞ୍ଜନ, ପ୍ରକୃତରେ କାରଣ କଣ ଏ ବାବଦରେ କିଛି ସ୍ପଷ୍ଟ ଜଣାପଡୁଛି କି ଯେ କୌଣସି ପୂର୍ବ ଶତ୍ରୁତା ଥିଲା ନା ଇଏ କେବଳ ଲୁଟପାଟ ଏବଂ ତାପରେ ଦୁଷ୍କର୍ମ ଏଭଳି ଏକ ଘଟଣା ହଠାତ୍ ଘଟିଲା?
ଦେଖନ୍ତୁ, ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ସେମିତି କିଛି ଯାହା ପୋଲିସର କହିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଟାର୍ଗେଟ କରିବା ଏମିତି କିଛି ଉଦ୍ଦେଶ୍ୟ ବୋଧହୁଏ ନଥିଲା। କିନ୍ତୁ ଯେହେତୁ ଏ ଘଟଣା ବର୍ତ୍ତମାନ ଗୋଟେ ଅଲଗା ରକମ ରୂପ ନେଲା, କାରଣ ଯେତେବେଳେ ସେମାନେ ଯୋଉ ଜାଗାରେ ଘଟଣା ଘଟିଛି ଆନନ୍ଦ ବଜାର ଛକ ବୋଲି କୁହାଯାଉଛି, ସେଇଠାରେ ହିଁ ଯୋଉ ଅଭିଯୁକ୍ତ ଯିଏ ପୀଡ଼ିତା ମହିଳା ସିଏ ମଧ୍ୟ ସେଇଠାରେ ରହନ୍ତି, ତାଙ୍କ ସ୍ୱାମୀ ମଧ୍ୟ ରହନ୍ତି ଏବଂ ଯାହା ଶୁଣାଯାଉଛି ଯେ ଏମାନଙ୍କର ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଗରୁ ମଧ୍ୟ ଥିଲା, ଅର୍ଥାତ୍ ପରସ୍ପରକୁ ସେମାନେ ଜାଣିଥିବାର ଖବର ମଧ୍ୟ ରହିଛି। ତେଣୁ ଏଇଭଳି କାରଣ ପାଇଁ ହୁଏତ ତାଙ୍କ ସ୍ତ୍ରୀ ଉପରେ ସେମାନେ ନଜର ପକାଇଥିଲେ ଏବଂ ତା ସହିତ ଟଙ୍କା ମଧ୍ୟ ଯେହେତୁ ତାଙ୍କ ପାଖରେ ଥିଲା, କାରଣ ସମସ୍ତେ ହେଉଛନ୍ତି ଲେବର ଶ୍ରେଣୀର, ଯେହେତୁ କାମଧନ୍ଦା କଲେ ସେମାନେ ଚଳନ୍ତି ଏବଂ ମାଲଗୋଦାମ ଅଞ୍ଚଳରେ କାମଧନ୍ଦା କରନ୍ତି, ତେଣୁ ସେଥିପାଇଁ ହୁଏତ ତାଙ୍କ ପାଖରେ ଯେଉଁ ଟଙ୍କା ଥିଲା ଟଙ୍କା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଆପଣ ଯାହା ଦେଖୁଥିଲେ ଯେ ପୋଲିସ ଯେଉଁ ସୂଚନା ଦେଇଛି ଯେ ଖଣ୍ଡା ଏବଂ ତା ସହିତ ଲାଠିରେ ମଧ୍ୟ ମାଡ଼ାମାଡ଼ି କରିଛନ୍ତି।
ଜବତ ହୋଇଛି ଏବଂ ପୋଲିସ ଏ ବାବଦରେ ମଧ୍ୟ ତଦନ୍ତ କରୁଛି ଏବଂ ଡାକ୍ତରୀ ମାଇନା ପାଇଁ ବର୍ତ୍ତମାନ ମେଡିକାଲକୁ ମଧ୍ୟ ପୋଲିସ ନେଇକି ଆସିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।